ଗତ ସାଲ ହବ ଚାଲିଗଲେ। ଉତ୍ତମ ଭାଇର ଭଲ ଗୁଣ ହେଉଛି ସେ ଡାଇଲଗ୍ ଫଟାଫଟ ମନେ ରଖିବେ। ଦୁଇ ପେଜ୍ ତିନି ପେଜ୍ ଫଟାଫଟ ମନେ ରଖିବେ। ଆଉ ଯିଏ ପଇସା ମାଗିବ ଦେଇଦେବ। କେବେ ସେଟ୍କୁ ଠିକ୍ ସମୟରେ ଆସିବ, କେବେ ଭୁଲ ଲେଟ୍ କରିବନି। ଭଲ ଲୋକଟା।
ଆପଣ ତାଙ୍କ ସହ କେତେଟା ଫିଲ୍ମ କରିଛନ୍ତି?
ମୁଁ ସାଙ୍ଗରେ ତିନିଟା ଚାରିଟା ସିନେମା ଆସିଷ୍ଟାଣ୍ଟ କରିଛି। ପ୍ରଥମ ସିନେମା ବୋଧେ ପଞ୍ଚୁପାଣ୍ଡବ। ପ୍ରସନ୍ନ ଥିଲେ, ପ୍ରସନ୍ନ ଆସିଷ୍ଟାଣ୍ଟ ଥିଲେ, ଡାଇରେକ୍ଟର ଥିଲେ, ଆଉ ମୁଁ ଆସିଷ୍ଟାଣ୍ଟ ଥିଲି। ଆଉ ଦୁଇଟା ଥିଲେ, ମୁଁ ନାଁ ମନେ ପଡୁନି।
କେମିତି ବ୍ୟବହାର କରନ୍ତି ସେଟ୍ରେ, କେମିତି ବ୍ୟବହାର କରନ୍ତି?
ବହୁତ ଭଲ, ବହୁତ ବ୍ୟବହାର, ଭଲ ବ୍ୟବହାର। ସବୁ ସମସ୍ତଙ୍କ ଭଲ ବ୍ୟବହାର।
ଜୁନିୟର ଆର୍ଟିଷ୍ଟ, ଟେକ୍ନିସିଆନ ଏମାନଙ୍କ?
ସମସ୍ତ। କେବେ କାହାକୁ ମୁଁ ମିସବିହେଭ କରି ମୁଁ ଦେଖିନି ତ ଆଉ। ମୁଁ
ଆପଣ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ ତାଙ୍କୁ ଯୋଉ ଯାହା କୁହନ୍ତି ସେ କାମ କରିଦିଅନ୍ତି, ସେଟା ଠିକ ଭାବେ କରିଦିଅନ୍ତି, କରିପାରନ୍ତି? ଯାହା ନିର୍ଦ୍ଦେଶନା ଦିଅନ୍ତି, ଯୋଉ ଢଙ୍ଗରେ କରିବା ପାଇଁ କୁହନ୍ତି, କରିଦିଅନ୍ତି ସେ?
ହଁ।
ହଁ।
ମୁଁ ତ ବହୁତ ଛୋଟ ଆସିଷ୍ଟାଣ୍ଟ ଥିଲି। ଗୁଟୁ ଭାଇ ମୋ ଉପରେ ଥିଲେ, ପ୍ରଶାନ୍ତ ଡାଇରେକ୍ଟର ଥିଲେ, ଆଉ ବିଜୟ ଭାସ୍କର ଥିଲେ, ତାଙ୍କ ସାଙ୍ଗେ ଡାଇରେକ୍ଟର, ତାଙ୍କର ଆସିଷ୍ଟାଣ୍ଟ ଥିଲି। ଭଲ ଭଲ ବ୍ୟବହାର। ବାଦାମ ଖାଉଥିବେ, ଯେ ଦେଖିବେ ଏ ଗୁଡ଼ିଆ, ଆଉ ତାକୁ ସମସ୍ତେ କୁହନ୍ତି କୁନିଆ ଭାଇ। ମୁଁ କହେ, ମୁଁ କେବଳ ଉତ୍ତମ ଭାଇ କହେ।
ଅନ୍ୟ ସବୁ କୁନିଆ ଭାଇ କୁହନ୍ତି?
ହଁ।